ଯେଉଁଦିନ ସମାଧାନ ହେଇଯିବ, ତାଙ୍କ ମାଲିକ ସଂଘ ଯଦି ଚାହିଁବ ସମାଧାନ କରିବା ପାଇଁ, ମୁଁ ସେଦିନ ସମାଧାନ କରି ତାଙ୍କ ଅର୍ଥ ମୁଁ ଦେଇଦେବି।
ଯେହେତୁ ନୂଆ ପାର୍ଟି, ନୂଆ
ଆଜ୍ଞା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୁଁ ଭୟରେ ଅଛି, କାରଣ ସେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କେହି ଶତ୍ରୁ ନାହାନ୍ତି ନା, ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣେଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ। ତାପରେ ଆଉ ଯେତେ ଚାପିଲେ ବି କିଏ ଆସେ ଚାପିବନି। ଯେଉଁଦିନ ସମାଧାନ ହେଇଯିବ, ତାଙ୍କ ମାଲିକ ସଂଘ ଯଦି ଚାହିଁବ ସମାଧାନ କରିବା ପାଇଁ, ମୁଁ ସେଦିନ ସମାଧାନ କରି ତାଙ୍କ ଅର୍ଥ ମୁଁ ଦେଇଦେବି।
ଯେହେତୁ ନୂଆ ପାର୍ଟି, ନୂଆ ପ୍ରଯୋଜକ, ଯେହେତୁ ପୁରୁଣା ସଂଘ ସହିତ ସାମିଲ ହେଇନାହାନ୍ତି, ଆପଣ ନୂଆ ପାର୍ଟିରେ ସାମିଲ ହେଇଛନ୍ତି।
ଆଜ୍ଞା।
ଯଦି ଯାତ୍ରା ଆରମ୍ଭ ହୁଏ, ପୁଣି ସଂଘରେ ସାମିଲ ହୁଅନ୍ତି, ଆପଣଙ୍କୁ ବ୍ୟାନ୍ କରିବା ପାଇଁ ଯଦି ନିର୍ଦ୍ଦେଶ ଆସେ, ଆପଣ କଣ କରିବେ?
ଆଜ୍ଞା, ବ୍ୟାନ୍ ହେଇଯିବି ସେଇଠୁ। ସେଇଠି ସେମାନେ ଯାଇକି ସମସ୍ତେ ମାଲିକ ଯାଇକି ତାଙ୍କ ସଂଘ ସାରେ ମିଶି ଯାଇକି ସବୁ ମୋତେ ସେଇଠୁ ବନ୍ଦ କରିଦେଲେ। ସେଇଠୁ ବନ୍ଦ କରିଦେଲେ ମୁଁ ସେଇଠୁ ପଳେଇ ଆସିବି। ସେଇଠୁ ମୋର କିଛି କହିବାର ନାହିଁ, କାରଣ ସଂସ୍ଥା ତାଙ୍କର, ଆମେ କାମ କରୁଛୁ ତାଙ୍କ ପାଖରେ। ସେମାନେ ଆଜି ରଖିଛନ୍ତି, କାଲି ବ୍ୟାନ୍ କରିଦେବେ। ଯେମିତି ଆମର ଭଦ୍ରକର ଗଢ଼ି ଉଠିଥିବା ପାର୍ଟି ରାଜନନ୍ଦିନୀ ହେଲା, ନରି ପଣ୍ଡା ମୁଁ ରଖିବି। ତାପରେ ତାଙ୍କ ସଂଘ ଆସିଲା ପରେ କହିଲେ ନାଇଁ, ନରି ପଣ୍ଡା ରଖିବି। ଅନୁଷ୍ଠାନ ତାଙ୍କର, ସେ କାହାକୁ ରଖିବେ କାହାକୁ ନ ରଖିବେ।
ଆପଣ କମ୍ପ୍ଲେନ୍ କରିଥିଲେ ଯେ ଆପଣଙ୍କୁ ନାଣ୍ଡୁ ବାବୁ ନିଜେ ମାରିଛନ୍ତି। ଏବେ ମାମୁନି ମ୍ୟାଡ଼ାମ କମ୍ପ୍ଲେନ୍ କରିଛନ୍ତି ତାଙ୍କୁ କମିଟି ସଭ୍ୟଙ୍କ ଦ୍ୱାରା ମରେଇଛନ୍ତି। ଆପଣ କମିଟି ସଭ୍ୟଙ୍କ ପାଖରେ ଭୟଭୀତ କି କୌଣସି ଜାଗାରେ?
ଆଜ୍ଞା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୁଁ ଭୟରେ ଅଛି, କାରଣ ସେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କେହି ଶତ୍ରୁ ନାହାନ୍ତି ନା, ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣେଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ। ତାପରେ ଆଉ ଯେତେ ଚାପିଲେ ବି କିଏ ଆସେ ଚାପିବନି।